ଆଜି କେନ୍ଦ୍ରାପଡା ଜିଲ୍ଲାର ୧୩ ନମ୍ବର ଜିଲ୍ଲାପରିଷଦ ଜୋନ୍ରୁ ନାମାଙ୍କନପତ୍ର ଦାଖଲ କରିଛନ୍ତି ବିଜେଡି ନେତ୍ରୀ ଗୀତାଞ୍ଜଳୀ ସେଠୀ। ଗୀତାଞ୍ଜଳୀ ଅନୁସୂଚୀତ ଜାତିର ମହିଳା ପ୍ରାର୍ଥିନୀ ହୋଇଥିବାରୁ ସେ ଏଥ କେନ୍ଦ୍ରାପଡା ଜିଲ୍ଲାପରିଷଦ ସଭାନେତ୍ରୀ ପାଇଁ ଦାବିଦାର ହୋଇପାରୁଛନ୍ତି। ରାଜ୍ୟରେ ବିଜେଡି ବିଜେପି ମିଳିତ ସରକାର ଥିବା ସମୟରେ ଏହି ୧୩ ନମ୍ବର ଜୋନ୍ରୁ ଜିଲ୍ଲାପରିଷଦ ସଦସ୍ୟ ଭାବେ ଜିଣି କେନ୍ଦ୍ରାପଡା ଜିଲ୍ଲାପରିଷଦର ଉପାଧ୍ୟକ୍ଷ ହୋଇଥିଲେ। ସେତେବେଳେ ଗୀତାଞ୍ଜଳୀ ବିଜେପି ମହିଳା ନେତ୍ରୀ ଥିଲେ। ନିଜର ପୂର୍ବ ରାଜନୈତିକ ଅଭିଜ୍ଞତା ଓ ନିଜ ଅଞ୍ଚଳରେ ଲୋକ ସମ୍ପର୍କକୁ ନେଇ ପୁଣି ଥରେ ଗୀତାଞ୍ଜଳୀ ୧୩ ନମ୍ବର ଜୋନ୍ରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ବିଜେପିରୁ ନୁହେଁ, ବିଜେଡିରୁ ଗୀତା ଲଢ଼ିବେ। ଗତ ବିଧାନସଭା ନିର୍ବାଚନ ସମୟରେ ବିଜେପିର ହାତ ଛାଡ଼ି ଗୀତାଞ୍ଜଳୀ ଜିଲ୍ଲା ବିଜେଡି ସଭାପତି ଉତ୍କଳ ପରିଡାଙ୍କ ସହ ମିଶି ବିଜେଡିରେ ଯୋଗ ଦେଇଥିଲେ। ଏଥର ବିଜେଡି ଗୀତାଙ୍କୁ ଦଳର ଟିକେଟ୍ ଦେଇଛି। ତେବେ ଆଜି କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ମନୋନୟନ ପତ୍ର ଦାଖଲ ସମୟରେ ୧୩ ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲାପରିଷଦ ସଦସ୍ୟ ଭବାନୀ ଶଙ୍କର ଓଝା ଆଦି ବହୁ ଦଳୀୟ କର୍ମୀମାନେ ଗୀତାଞ୍ଜଳୀଙ୍କ ସହିତ ଯୋଗ ଦେଇଥିଲେ।
ଏଟା ତ ଆମର ପ୍ରିୟ ନବୀନ ପଟ୍ଟନାୟକ, ଯିଏ ଆମର 4.5 କୋଟି ଓଡ଼ିଆବାସୀଙ୍କର ହୃଦୟର ନେତା, ସେ ତ ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ସମସ୍ତଙ୍କୁ ସୁଯୋଗ ସୁବିଧା ଦେଇଛନ୍ତି। ତଥାପି ଆମେ ଲୋକଙ୍କର ସେବା କରିବୁ, ଲୋକଙ୍କର ସୁଖ ଦୁଃଖରେ ଆମେ ସହଭାଗୀ ହେବୁ, ଏଇ ଜିନିଷର ପାଥେୟ କରି ଆମେ ନିର୍ବାଚନ ରଣାଙ୍ଗନକୁ ଯିବୁ।
୧୩ ଜୋନ୍ରେ କ'ଣ ଅଭାବ ରହିଯାଇଛି ଯାହାକି ଆପଣ ପୂରଣ କରିବା ପାଇଁ ଆଜି?
ସେମିତି କିଛି ଅଧୁରା ନାହିଁ। ସବୁ ପଞ୍ଚାୟତରେ ରାସ୍ତାଘାଟ, ପାନୀୟ ଜଳ, ଶିକ୍ଷା କ୍ଷେତ୍ରରେ ସବୁ ପ୍ରକାର ଉନ୍ନତି ହେଇଛି।
କେତେ ଆଶା ଅଛି ଆପଣଙ୍କୁ ଲୋକମାନେ?
କେଉଁ ଇଏ ନେଇକିନା ଲୋକମାନଙ୍କ ପାଖକୁ ଯିବେ ଆଉ କ'ଣ?
ଆଶା ତ ଅଛି ନିଶ୍ଚିତ। ଆମେ ଲୋକମାନଙ୍କ ପାଖରେ ପହଞ୍ଚିଲା ପରେ ସେମାନେ ଆମକୁ ବିପୁଳ ସଂଖ୍ୟାରେ ସପୋର୍ଟ କରିବେ ଏବଂ ଆମେ କୋଭିଡ଼ ଗାଇଡ଼ଲାଇନ୍ସ ମାନି ସେମାନଙ୍କ ପାଖକୁ ଯିବାକୁ ଚେଷ୍ଟା କରିବୁ, ସମସ୍ତଙ୍କ ପାଖକୁ।
ପୂର୍ବଥର ବିଜେପିରେ ଥିଲେ, ଏବେ ବିଜେପିରେ ଦେଇଛନ୍ତି, କେମିତି ଲୋକମାନଙ୍କୁ ଆକୃଷ୍ଟ କରିବ?
ନିଶ୍ଚିତ ଲୋକମାନେ ସେଠି ଭଲ ପାଇଛନ୍ତି। ଆଗରୁ ବିଗତ ଦିନରେ ମୁଁ ଦୁଇ ଦୁଇ ଥର ନିର୍ବାଚନ କ୍ଷେତ୍ରରେ ସେଇଟା ମୋର ଥିଲା। ବିଗତ ଦିନରେ ଭଲ ପାଇଥିଲେ, ଏବେ ବି ଭଲ ପାଉଛନ୍ତି ଏବଂ ମୁଁ ଯେଉଁ ଦଳରେ ଥିଲେ ମଧ୍ୟ ଲୋକମାନଙ୍କ ବ୍ୟକ୍ତିଗତ ସମ୍ପର୍କ ମୋର ସମସ୍ତଙ୍କ ସାଙ୍ଗରେ ଭଲ। ତେଣୁ ସେମିତି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ।